ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜି ରାଜ୍ୟରେ 12ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ 50 କିଲୋମିଟର ପବନ ଝଟକାର ସମ୍ଭାବନା। ତେବେ ଆଜିଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠାରୁ ପାଗ ମେଘୁଆ ରହିଥିବା ବେଳେ ଆଜିଠୁ ବର୍ଷା ହେବା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଉପକୂଳ ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଛେଚିବ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। ଦିନ ତମାମ କୋହଲା ପାଗ, ତା ସାଙ୍ଗକୁ ପୂର୍ବାଳି ପବନ, କେଉଁଠି କେଉଁଠି ଝିପିଝିପି ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ବୁଧବାର ଦିନ ସାରା ରାଜ୍ୟରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। କୋହଲା ପାଗ ଯୋଗୁଁ ଉପର ମୁହାଁ ଥିବା ତାପମାତ୍ରା ହ୍ରାସ ଘଟିଅଛି। ଭୁବନେଶ୍ୱରରେ ତାପମାତ୍ରା 7 ଡିଗ୍ରୀ ହ୍ରାସ ପାଇଥିବା ବେଳେ ବହୁତ ସ୍ଥାନରେ ପାରଦ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିଯାଇଅଛି। ଆଗାମୀ 3-4 ଦିନ ପର୍ଯ୍ୟନ୍ତ ପଶ୍ଚିମା ଝଡ଼ ପ୍ରଭାବ ରହିବାକୁ ଥିବାରୁ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଅଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଗୁରୁବାର ରାଜ୍ୟର ଦାରିଙ୍ଗବାଡ଼ି, ଭବାନୀପାଟଣା, ବାଲେଶ୍ୱର ଆଦିରେ ହାଲୁକା ବର୍ଷା ହୋଇଅଛି। ତେବେ ଶୁକ୍ରବାର ଦିନ ବର୍ଷାର ପ୍ରକୋପ ବୃଦ୍ଧି ପାଇବାକୁ ଥିବାବେଳେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଦିରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏହି ଜିଲ୍ଲାଗୁଡ଼ିକରେ ପବନର ବେଗ ମଧ୍ୟ ବୃଦ୍ଧି ହୋଇ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପହଞ୍ଚିଯିବ। ପରବର୍ତ୍ତୀ ଖବର, ପିଏଫ୍ ଥିବା ଲୋକମାନଙ୍କ ପାଇଁ ଖୁସିର ଖବର, ଲାଗୁ ହେବ ନୂଆ ଫର୍ମୁଲା। ତେବେ ଦୀର୍ଘ ଦିନ ପରେ ମୋଦି ସରକାରଙ୍କ ଦ୍ୱାରା ପିଏଫ୍ ଆକାଉଣ୍ଟଧାରୀମାନଙ୍କ ପାଇଁ ଏକ ଖୁସିର ଖବର ଦିଆଯାଇଅଛି। ପ୍ରତି ମାସରେ କର୍ମଚାରୀମାନଙ୍କ ବେତନରୁ ଏକ ନିର୍ଦ୍ଦିଷ୍ଟ ପରିମାଣ କଟାଯାଇ ପିଏଫ୍ ଆକାଉଣ୍ଟରେ ଜମା କରାଯାଇଥାଏ। ସମାନ ପରିମାଣ ମଧ୍ୟ ନିଯୁକ୍ତିଦାତାଙ୍କ ତରଫରୁ ପିଏଫ୍ ଆକାଉଣ୍ଟରେ ଜମା ହୋଇଥାଏ। ନିଯୁକ୍ତିଦାତାର ଅଂଶରୁ ଏକ ନିର୍ଦ୍ଦିଷ୍ଟ ପରିମାଣ ଇପିଏସ୍ ଆକାଉଣ୍ଟକୁ ଯାଇଥାଏ। ଲୋକସଭାରେ ଏହାକୁ ନେଇ ପ୍ରତିକ୍ରିୟା ରଖିଥିଲେ ସରକାର। ସମ୍ପ୍ରତି ଖବର ଆସିଥିଲା ଯେ 2021-22 ଆର୍ଥିକ ବର୍ଷ ପାଇଁ ଇପିଏଫ୍ର କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଇପିଏଫ୍ଓ ସହିତ ଜଡ଼ିତ କର୍ମଚାରୀଙ୍କ ଆକାଉଣ୍ଟରେ ଜମା ହୋଇନାହିଁ। ପରବର୍ତ୍ତୀ ଖବର, 1ରୁ 27 ହେବ ପଛୁଆ ବର୍ଗ ସର୍ଭେ। ତେବେ ଆସନ୍ତା ମେ 1 ତାରିଖରୁ ଆରମ୍ଭ ହେବ ରାଜ୍ୟର ପଛୁଆ ବର୍ଗ ସର୍ଭେ। ଏହି ମେ ମାସ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଓଡ଼ିଶା ସରକାରଙ୍କ ଦ୍ୱାରା ଅଧିସୂଚିତ 208 ପ୍ରକାରର ପଛୁଆ ବର୍ଗ ଲୋକମାନଙ୍କ ପାଇଁ ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବ। ଏନେଇ ରାଜ୍ୟ ସରକାର ନୂଆ ନିର୍ଦ୍ଦେଶନାମା ପ୍ରକାଶ କରିଅଛନ୍ତି। ଏଥିସହ କିପରି ସର୍ଭେ ହେବ ସେ ନେଇ ଗଣମାଧ୍ୟମରେ ବିଜ୍ଞାପନ ମଧ୍ୟ ପ୍ରକାଶ ପାଇଅଛି। ପ୍ରଚଳିତ ସଂରକ୍ଷଣ ବ୍ୟବସ୍ଥା ଅନୁସାରେ ରାଜ୍ୟରେ ଏବେ ମାତ୍ର 11.25% ସଂରକ୍ଷଣ ସୁବିଧା ପଛୁଆ ବର୍ଗଙ୍କୁ ମିଳୁଅଛି। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ସ ଅନୁସାରେ ରାଜ୍ୟ ସରକାର 50%ରୁ ଅଧିକ ସଂରକ୍ଷଣ ବ୍ୟବସ୍ଥା ଦେଇପାରୁନାହାନ୍ତି। ପରବର୍ତ୍ତୀ ଖବର, ବସ୍ ଚଳାଚଳ ବନ୍ଦ ନେଇ ଘରୋଇ ବସ୍ ମାଲିକ ସଂଘର ଚେତାବନୀ। ତେବେ ଆଜି ସନ୍ଧ୍ୟା ସୁଦ୍ଧା ସରକାର ଯଦି ଆନ୍ଦୋଳନକାରୀ ଡ୍ରାଇଭରଙ୍କ କବଳରୁ ରାସ୍ତାକୁ ମୁକ୍ତ ନ କରନ୍ତି, ତେବେ ବସ୍ ଚଳାଚଳ ବନ୍ଦ ରଖିବାକୁ ବାଧ୍ୟ ହେବୁ ବୋଲି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଅଛି। ଏନେଇ ରାଜ୍ୟ ସରକାର ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ କହିଅଛନ୍ତି, ଆନ୍ଦୋଳନକାରୀ ରାସ୍ତାରେ ଆମେ ଗାଡ଼ି ଚାଳକଙ୍କୁ ମାଡ଼ କରିବା ସହ ଦୁର୍ବ୍ୟବହାର କରିଛନ୍ତି। ଏଭଳି ପରିସ୍ଥିତିରେ ଆମେ କ'ଣ କରିବୁ? ଦିନ 10ଟାରୁ 11ଟା 1 ଘଣ୍ଟା ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ରାଜପଥ ଉପରେ ବସି ଛିଡ଼ା କରି ଆମେ ପ୍ରତିବାଦ ପ୍ରଦର୍ଶନ କରିବୁ। ପରବର୍ତ୍ତୀ ଖବର, ବାଣିଜ୍ୟ ପରିବହନ ବିଭାଗର ଅଭିନବ ଯୋଜନା ଲକ୍ଷ୍ମୀ, ଶକ୍ତିଶାଳୀ ହେବ ଗ୍ରାମ୍ୟ ଅର୍ଥନୀତି, ରାଜଧାନୀ ସହିତ ଯୋଡ଼ି ହେବ ଗାଁ। ତେବେ ରାଜ୍ୟବାସୀଙ୍କ ଶିକ୍ଷା, କୃଷି, ଶିଳ୍ପ, ସ୍ୱାସ୍ଥ୍ୟର ବିକାଶ ପାଇଁ ରାଜ୍ୟରେ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏପରି ସ୍ଥଳେ ଗାଁରୁ ସହର ରାଜଧାନୀକୁ ଗମନାଗମନର ସୁବିଧା ପାଇଁ ଏଣିକି ଆଉ ସମସ୍ୟା ଦେଖାଦେବ ନାହିଁ। ରାଜ୍ୟ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ଆରମ୍ଭ କରାଯିବ ଏକ ଅଭିନବ ଯୋଜନା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କୁ ହିନ୍ଦୁ ଧର୍ମରେ ସମୃଦ୍ଧିର ପ୍ରତୀକ ଭାବରେ ଗ୍ରହଣ କରାଯାଉଥିବାରୁ ଏପରି ନାମକରଣ କରାଯାଇଅଛି। ଏହି ଯୋଜନାରେ ଗାଁ ଗାଁରେ ପହଞ୍ଚିବ ସରକାରୀ ଗାଡ଼ି। 2023-24 ବର୍ଷ ପାଇଁ ସରକାର ଏଥିପାଇଁ 100 କୋଟି ବ୍ୟୟ ବରାଦ କରିଅଛନ୍ତି।
ପରବର୍ତ୍ତୀ ଖବର, ଆଜି 12ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି। ତେବେ ଆଜିଠାରୁ ସାରା ରାଜ୍ୟରେ ପ୍ରବଳ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ କାଲିଠାରୁ ପାଗ ମେଘୁଆ ରହିଥିବା ବେଳେ ଆଜିଠାରୁ ବର୍ଷା ହେବା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଉପକୂଳ ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଛେଚିବ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। ବର୍ଷା ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗ ପବନ ବହିବ। ଆସନ୍ତାକାଲି ପଶ୍ଚିମା ଝଡ଼ର ସର୍ବାଧିକ ରହିବ ବେଗ। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। ଗାଙ୍ଗେୟ ପଶ୍ଚିମବଙ୍ଗ ତଥା ହିମାଳୟ ପାଦଦେଶରୁ ଦକ୍ଷିଣ ଓଡ଼ିଶା ଯାଏଁ ଲମ୍ବିଛି ନିମ୍ନ ଚାପ ରେଖା। ଆଗକୁ ଏହା ଓଡ଼ିଶାର ଆହୁରି ନିକଟତର ହେବ, ଫଳରେ ପଶ୍ଚିମା ଝଡ଼ର ଅଧିକ ଅନୁଭୂତ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଇସ୍ରାଏଲରେ ଚିହ୍ନଟ ହେଲା କରୋନାର ଦୁଇ ନୂଆ ଭାରିଏଣ୍ଟ, ଜାଣନ୍ତୁ ଏହା କେତେ ବିପଦ। ତେବେ ଚୀନରୁ କରୋନା ଜୀବାଣୁ ବ୍ୟାପିବା ପରେ ସମଗ୍ର ବିଶ୍ୱରୁ ଏହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାସ କରିସାରିଅଛି। ଆରମ୍ଭରୁ ଏପର୍ଯ୍ୟନ୍ତ ଏହା ନିଜର ରୂପ ପରିବର୍ତ୍ତନ କରି ବିଭିନ୍ନ ଦେଶରେ ଏହା ଲୋକମାନଙ୍କର ଜୀବନକୁ ଅସହଜ କରି ପ୍ରଳୟ ରଚିଅଛି। ବର୍ତ୍ତମାନ ଖବର ଆସିଛି ଯେ ଇସ୍ରାଏଲରେ କରୋନାର ଦୁଇ ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଛି। ଇସ୍ରାଏଲ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓମିକ୍ରନ୍ର ଦୁଇ ନୂତନ ଭାରିଏଣ୍ଟ ବିଷୟରେ ରିପୋର୍ଟ କରିଅଛି, ଯେଉଁଥିରେ ଜୀବାଣୁମାନଙ୍କର ଓମିକ୍ରନ୍ ସଂସ୍କରଣ ଦୁଇଟି ସବ୍ ଭାରିଏଣ୍ଟ ରହିଛି, ଯାହାକୁ BA.1 BA.2 କୁହାଯାଉଅଛି। ନିକଟରେ ବେନ୍ ଗୁରିୟନ ବିମାନ ବନ୍ଦରରେ ପହଞ୍ଚିଥିବା ଦୁଇ ଜଣ ବ୍ୟକ୍ତିଙ୍କ ଉପରେ କରାଯାଇଥିବା PCR ପରୀକ୍ଷା ସମୟରେ ଏହି ପ୍ରକାରର ଚିହ୍ନଟ କରାଯାଇଥିଲା। ମନ୍ତ୍ରଣାଳୟର ବିବୃତ୍ତି ଅନୁଯାୟୀ କୋଭିଡ-19ର ଏହି ନୂତନ ପ୍ରକାରର ବର୍ତ୍ତମାନ ଦୁନିଆର ଅନ୍ୟ କେଉଁଠାରେ ଚିହ୍ନଟ ହୋଇନାହିଁ। ଏହି ବିବୃତ୍ତିରେ କୁହାଯାଇଅଛି ଯେ ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇଥିବା ଏହି ମିଳିତ ଟ୍ରେଣ୍ଡର ଦୁଇଟି ମାମଲା କେବଳ ଜ୍ୱରବିନ୍ଧା, ମୁଣ୍ଡବିନ୍ଧା ଏବଂ ମାଂସପେଶୀ ଯନ୍ତ୍ରଣା ଭଳି ସାମାନ୍ୟ ଲକ୍ଷଣ ଦେଖିବାକୁ ମିଳିଅଛି ଏବଂ ଏଥିପାଇଁ କୌଣସି ବିଶେଷ ଚିକିତ୍ସା ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, ଏବେ ମାଗଣାରେ କରନ୍ତୁ ଆଧାର ଅପଡେଟ୍, ସୀମିତ ସମୟ ପାଇଁ ନିୟମ ଲାଗୁ। ତେବେ ଯଦି ଆପଣ ଆଧାର କାର୍ଡ଼ରେ କୌଣସି ତ୍ରୁଟି ରହିଯାଇଛି, ତାହେଲେ ତୁରନ୍ତ ତ୍ରୁଟିକୁ ସୁଧାରି ନିଅନ୍ତୁ, କାହିଁକିନା ଏବେ ଆଧାର କାର୍ଡ଼ ସଂଶୋଧନ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। କିଛି ଦିନ ପାଇଁ ମାଗଣାରେ ଆଧାର ସଂଶୋଧନ କରିବା ପାଇଁ ଲୋକଙ୍କୁ ସୁଯୋଗ ଦେଇଛି UIDAI। ଏହା କେବଳ ଅନଲାଇନ୍ ଆଧାର ଅପଡେଟ୍ ପାଇଁ ଲାଗୁ ହୋଇଯାଇଅଛି। ତେବେ ଏହି ନିୟମ ମାର୍ଚ୍ଚ 15 ତାରିଖରୁ ଜୁନ୍ 14 ତାରିଖ ଯାଏଁ ଲାଗୁ କରାଯିବ। 10 ବର୍ଷରୁ ଅଧିକ ପୁରୁଣା ଆଧାର କାର୍ଡ଼କୁ ସଂଶୋଧନ କରିବା ପାଇଁ UIDAI ପକ୍ଷରୁ କୁହାଯାଇଅଛି। UIDAI ଅନୁସାରେ ମାଇ ଆଧାର ପୋର୍ଟାଲକୁ ଯାଇ ସେଠାରେ ପରିଚୟ ପତ୍ର ଏବଂ ଠିକଣା ଦେଇ ଆଧାର କାର୍ଡ଼କୁ ରିଭ୍ୟାଲିଡ୍ କରିପାରିବେ। ଆଧାର କାର୍ଡ଼ରେ ନାମ ଭୁଲ ଥିଲେ ପରିଚୟ ପତ୍ରର ସ୍କାନ୍ କପି ଦେବାକୁ ପଡ଼ିବ। ସେହିପରି ଜନ୍ମ ତାରିଖ ଭୁଲ ଥିଲେ ଜନ୍ମ ପ୍ରମାଣପତ୍ରର ସ୍କାନ୍ କପି ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାର 17ଟି ସହରରେ ପହଞ୍ଚିଲା 5G ସେବା। ତେବେ ରିଲାଏନ୍ସ ଜିଓ ପକ୍ଷରୁ ଓଡ଼ିଶାର ସୁନ୍ଦରଗଡ଼, ଭବାନୀପାଟଣା, ଜଟଣୀ ଓ ଖୋର୍ଦ୍ଧା ସହରରେ ଟ୍ରୁ 5G ସେବା ଶୁଭାରମ୍ଭ କରାଯାଇଅଛି। ଏଥିସହିତ ଟ୍ରୁ 5Gର ଲାଭ ସାରା ଓଡ଼ିଶାର 17ଟି ସହରରେ ପହଞ୍ଚିଅଛି। ଜିଓ ପକ୍ଷରୁ ପୂର୍ବରୁ ରାଜ୍ୟର ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, ବାରିପଦା, ଭଦ୍ରକ, ଝାରସୁଗୁଡ଼ା, ପୁରୀ, ବଲାଙ୍ଗୀର, ନାଲକୋ, ଅନୁଗୁଳ, ତାଳଚେର ସହରରେ ଟ୍ରୁ 5G ସେବାର ଶୁଭାରମ୍ଭ ହୋଇସାରିଅଛି। ଜାତୀୟ ସ୍ତରରେ 10ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର 34ଟିରୁ ଅଧିକ ସହରରେ ଜିଓ ଟ୍ରୁ 5G ସେବାର ଶୁଭାରମ୍ଭ କରାଯାଇଥିବା ରିଲାଏନ୍ସ ଜିଓ ପକ୍ଷରୁ ଘୋଷଣା କରାଯାଇଅଛି। ଏହା ମଧ୍ୟରେ ଓଡ଼ିଶାର 4ଟି ସହର ରହିଛି। ଏହିସବୁ ସହରଗୁଡ଼ିକ ମଧ୍ୟରୁ ଅଧିକାଂଶ ସହରର ପ୍ରଥମ ଟେଲିକମ୍ ଅପରେଟର ଭାବରେ ଭବିଷ୍ୟତ ଧର୍ମୀ ଓ ଯୁଗାନ୍ତକାରୀ ଟ୍ରୁ 5G ସେବା ପ୍ରଦାନ କରିବା ଭାରତର ଡିଜିଟାଲ ରୂପାନ୍ତରୀକରଣରେ ଅଗ୍ରଣୀ ଭୂମିକା ନେଇଅଛି। ପରବର୍ତ୍ତୀ ଖବର, ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପ୍ରଭାବ ରାସ୍ତାରେ ଫସିଛି ଅନେକ ମାଲବାହୀ ଟ୍ରକ୍। ତେବେ ବିଭିନ୍ନ ଦାବି ନେଇ ବୁଧବାର ଦିନ ଧର୍ମଘଟକୁ ଓହ୍ଲାଇ ଅଛନ୍ତି ଡ୍ରାଇଭର ମହାସଂଘ। ଏହାଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଏବଂ ଲଜିଷ୍ଟିକ୍ ବ୍ୟବସ୍ଥା ଗଭୀର ଭାବରେ ପ୍ରଭାବିତ ହୋଇଅଛି। ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ରାଜ୍ୟକୁ ଜରୁରୀ ସାମଗ୍ରୀ ପରିବହନ ଥିବା ପ୍ରାୟ 250 ଟ୍ରକ୍ ଛିଡ଼ା ହୋଇଯାଇଅଛି। ଏହି ଟ୍ରକ୍ଗୁଡ଼ିକ ଫଳ, ପନିପରିବା, ମାଛ, ଗ୍ରୋସରୀ ସହିତ ଅନ୍ୟ ଜରୁରୀ ସାମଗ୍ରୀ ରହିଛି। ଫଳରେ ସାମଗ୍ରୀ ଖରାପ ହେବାର ଆଶଙ୍କା ଦେଖାଯାଇଅଛି। ଆନ୍ଦୋଳନ ବେଶୀ ଦିନ ଧରି ଲାଗି ରହିଲେ ଉଭୟ ବ୍ୟବସାୟୀ ଏବଂ ଖାଉଟି କ୍ଷତିଗ୍ରସ୍ତ ହେବେ ବୋଲି ଚିନ୍ତା ପ୍ରକଟ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ।
ପରବର୍ତ୍ତୀ ଖବର, ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ନମ୍ବର 1 ହେବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ତେବେ ଦେଶରେ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ଚତୁର୍ଥ ସ୍ଥାନରେ ରହିଅଛି। ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ନମ୍ବର 1 ହେବାକୁ ମିଶନ ମୋଡ ଜରିଆରେ କାମ କରିବା ଲାଗି ନୂଆ ଅଫିସରମାନଙ୍କୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ। 5T ନୀତି ଉପରେ ଗୁରୁତ୍ୱାରୋପ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଟିମ୍ ୱାର୍କ, ଟେକ୍ନୋଲୋଜି, ଟ୍ରାନ୍ସପରେନ୍ସି ଓ ଟାଇମ୍କୁ ଅବଲମ୍ବନ କରିବା ଜରିଆରେ ରୂପାନ୍ତରଣ ସମ୍ଭବ ହେବ। ମୁଖ୍ୟମନ୍ତ୍ରୀ ଆଗକୁ କହିଥିଲେ, ଗତ 2 ଦଶନ୍ଧିରେ ରାଜ୍ୟ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଦ୍ରୁତ ଗତିରେ ଆଗେଇ ଚାଲିଅଛି। ପରବର୍ତ୍ତୀ ଖବର, ଜିଓ ପକ୍ଷରୁ ସୁନ୍ଦରଗଡ଼, ଭବାନୀପାଟଣା, ଜଟଣୀ ଓ ଖୋର୍ଦ୍ଧାରେ ଟ୍ରୁ 5Gର ଶୁଭାରମ୍ଭ। ସାରା ଓଡ଼ିଶାର 17ଟି ସହରରେ ପହଞ୍ଚିଲା ଜିଓର 5G ସେବା। ତେବେ ରିଲାଏନ୍ସ ଜିଓ ପକ୍ଷରୁ ଓଡ଼ିଶାର ସୁନ୍ଦରଗଡ଼, ଭବାନୀପାଟଣା, ଜଟଣୀ ଓ ଖୋର୍ଦ୍ଧା ସହରରେ ଟ୍ରୁ 5G ସେବା ଶୁଭାରମ୍ଭ କରାଯାଇଥିବା ଆଜି ଘୋଷଣା କରାଯାଇଅଛି। ଏଥିସହିତ ଟ୍ରୁ 5Gର ଲାଭ ସାରା ଓଡ଼ିଶାର 17ଟି ସହରରେ ପହଞ୍ଚି ପାରିଅଛି। ଜିଓ ପକ୍ଷରୁ ପୂର୍ବରୁ ରାଜ୍ୟର ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, ବାରିପଦା, ଭଦ୍ରକ, ଝାରସୁଗୁଡ଼ା, ପୁରୀ, ବଲାଙ୍ଗୀର, ନାଲକୋ, ଅନୁଗୁଳ, ତାଳଚେର ସହର ଟ୍ରୁ 5G ସେବା ଶୁଭାରମ୍ଭ କରାଯାଇଥିଲା। ଜାତୀୟ ସ୍ତରରେ 10ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର 34ଟି ଅଧିକ ସହରରେ ଜିଓ ଟ୍ରୁ 5G ସେବାର ଶୁଭାରମ୍ଭ କରାଯାଇଥିବା ବିଷୟରେ ଆଜି ରିଲାଏନ୍ସ ଜିଓ ପକ୍ଷରୁ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ଆରବ ସାଗରରେ ଚାଇନା, ରୁଷିଆ, ଇରାନର ମିଳିତ ସମରାଭ୍ୟାସ। ତେବେ ଆରବ ସାଗରରେ ଚାଇନା ଏବଂ ଇରାନ ସହିତ ରୁଷିଆ ନୌସେନା ମିଳିତ ସମରାଭ୍ୟାସ ଆରମ୍ଭ କରିଅଛି। ରୁଷିଆ ଏଭଳି କରି ଚାଇନା ଏବଂ ଇରାନ ସହିତ ସମ୍ପର୍କକୁ ମଜବୁତ କରିବାକୁ ଚେଷ୍ଟା କରୁଛି। ରୁଷିଆର ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି ଯେ ସାମୁଦ୍ରିକ ସୁରକ୍ଷା ବେଲ୍ଟ 2023 ନାମକ ତ୍ରିପାକ୍ଷିକ ଅଭ୍ୟାସର ଇରାନ ଚାବାହାର ବନ୍ଦର ପରିସରରେ ଆରମ୍ଭ କରାଯାଇଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ କିସ୍ତି ପରେ କୃଷି ମନ୍ତ୍ରୀଙ୍କ ବଡ଼ ଘୋଷଣା, ଖୁସିରେ ନାଚି ଉଠିବେ 14 କୋଟି ଚାଷୀ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷି କ୍ଷେତ୍ରରେ ବିକାଶ ଉପରେ ନିରନ୍ତର ଧ୍ୟାନ ଦିଆଯାଉଅଛି। ଏହି କାରଣରୁ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଯୁବକୁମାରଙ୍କୁ କୃଷି ପ୍ରତି ଆକର୍ଷିତ କରିବା ବିଷୟରେ କହିଅଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଚାଷକୁ ଲାଭବାନ କରିବା ଏବଂ କ୍ଷୁଦ୍ର ଚାଷୀଙ୍କ ଆୟ ବୃଦ୍ଧି କରିବାର ଆବଶ୍ୟକତା ରହିଅଛି। ତେବେ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ମୋଦି ସରକାର ଉଦ୍ୟମ ଜାରି ରଖିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଡରାଇଲାଣି H3N2, ମହାରାଷ୍ଟ୍ରର ଆଉ ଜଣେ ସଂକ୍ରମିତଙ୍କର ମୃତ୍ୟୁ। ତେବେ ମହାରାଷ୍ଟ୍ରର ପିମ୍ପ୍ରି ଚାୱାଡ଼ରେ H3N2 ଭାଇରସର ଆତଙ୍କ ଦେଖିବାକୁ ମିଳିଅଛି। ଏହି ଭାଇରସରେ ଗୁରୁବାର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଅଛି। ମୃତକ ଜଣଙ୍କ 73 ବର୍ଷର ହୋଇଥିବା ବେଳେ ଗତ କିଛି ଦିନ ଧରି ଅସୁସ୍ଥ ରହିଥିଲେ। ପିଏମ୍ସିର ଯଶବନ୍ତ ରାଓ ଚୌହାନ ମେଡିକାଲ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଥିଲା। ତେବେ ରାଜ୍ୟରେ H3N2 virus ଏହା ପ୍ରଥମ ମୃତ୍ୟୁ ନୁହେଁ। ବୁଧବାର ସ୍ୱାସ୍ଥ୍ୟମନ୍ତ୍ରୀ ନେତାଜୀ ସାୱନ୍ତ ବିଧାନସଭାରେ ରାଜ୍ୟର 2 ଜଣଙ୍କର ମୃତ୍ୟୁ ହୋଇଥିବା କହିଥିଲେ। ପରବର୍ତ୍ତୀ ଖବର, ଖୁବଶୀଘ୍ର ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ 182ଟି ପଦବୀ ହେବ ପୂରଣ। ତେବେ 2022-23 ଦେଶର ବିଭିନ୍ନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ଟେକ୍ନିକାଲ ଷ୍ଟାଫ୍ ପ୍ରସଙ୍ଗରେ ସଂସଦରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ ପ୍ରଶ୍ନ। ବିଶେଷ କରି କୋରାପୁଟ ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପୂରଣ ଲାଗି ଚୟନ ପ୍ରକ୍ରିୟା ସମ୍ପର୍କରେ ପ୍ରଶ୍ନ କରିଛନ୍ତି ସାଂସଦ। ରାଜ୍ୟସଭାର ଏହି ପ୍ରଶ୍ନ ଉତ୍ତରରେ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଡକ୍ଟର ସୁଭାଷ ସରକାର କହିଛନ୍ତି, ଖାଲି ଥିବା ପଦବୀ ପୂରଣ ଲାଗି ଦ୍ରଷ୍ଟବ୍ୟରେ ଦର୍ଶାଯାଇଅଛି। ପରବର୍ତ୍ତୀ ଖବର, ହେଲିକପ୍ଟର କ୍ରାସ୍, ଚିତା ଦୁର୍ଘଟଣାରେ ଗଲା 2 ପାଇଲଟଙ୍କ ଜୀବନ, ମୃତଦେହ କରାଗଲା ଉଦ୍ଧାର। ତେବେ ଗୁରୁବାର ଦିନ ଅରୁଣାଚଳ ପ୍ରଦେଶ ବୋମାଡିଲଠାରେ ଏକ ସେନାର ହେଲିକପ୍ଟର ଚିତା ଦୁର୍ଘଟଣାଗ୍ରସ୍ତ ହୋଇଅଛି। ପଶ୍ଚିମ କାମେଙ୍ଗ ଜିଲ୍ଲାର SP BR Bommareddy ସୂଚନା ଦେଇ କହିଛନ୍ତି ଯେ ହେଲିକପ୍ଟର ଦୁର୍ଘଟଣାରେ ଉଭୟ ପାଇଲଟଙ୍କର ମୃତ୍ୟୁ ହୋଇଛି। ନିହତ ପାଇଲଟଙ୍କ ମୃତଦେହ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରାଯାଇଅଛି। ଉଭୟଙ୍କ ମୃତଦେହକୁ ନିକଟସ୍ଥ ଡାକ୍ତରଖାନାକୁ ଅଣାଯାଇଛି, ଯେଉଁଠାରେ ଚୂଡ଼ାନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସନ୍ଧ୍ୟା ପ୍ରାୟ 4ଟା ବେଳେ ମୃତଦେହ ମିଳିଥିଲା। ସେନା ସୂତ୍ରରୁ ପ୍ରକାଶ ଯେ ଗୁରୁବାର ସକାଳ 9:15 ପରେ ଏୟାର ଟ୍ରାଫିକ୍ ସହିତ ହେଲିକପ୍ଟର ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। ପରବର୍ତ୍ତୀ ଖବର, ଚଳିତ ବର୍ଷ ଓଡ଼ିଶାରେ ଉପକୂଳ ରାଜପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, କହିଲେ ନୀତିନ ଗଡ଼କରୀ।
ତେବେ 2023-24 ବର୍ଷର ଓଡ଼ିଶା ଉପକୂଳ ରାଜପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ରାଜ୍ୟସଭାରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଗଡ଼କରୀ ଜଣାଇଅଛନ୍ତି ଯେ ପ୍ରସ୍ତାବିତ ଉପକୂଳ ରାଜପଥର ଟାଙ୍ଗି ନିକଟସ୍ଥ ରାମେଶ୍ୱରଠାରୁ ରତନପୁର 176 କିଲୋମିଟର ଏବଂ ରତନପୁରଠାରୁ ଦୀଘା 170 କିଲୋମିଟର ଖଣ୍ଡ ନିର୍ମାଣ ପ୍ରସ୍ତାବକୁ ମଞ୍ଜୁର କରାଯାଇଅଛି। ରାମେଶ୍ୱର ରତନପୁର ରାଜପଥକୁ ଚାରି ଭାଗରେ ବିଭକ୍ତ କରାଯାଇପାରେ। ପ୍ୟାକେଜ 1ରେ ରାମେଶ୍ୱର ପୁରୀ, ପ୍ୟାକେଜ 2ରେ ପୁରୀ କାକଟପୁର, ପ୍ୟାକେଜ 3ରେ କାକଟପୁର ଏବଂ ଏରସମା ଏବଂ ପ୍ୟାକେଜ 4ରେ ଏରସମା ରତନପୁର ଅଂଶ ରହିଅଛି। ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟରୁ କିପରି ଅନଲାଇନରେ ଉଠାଇବେ ଟଙ୍କା, ଜାଣନ୍ତୁ ଏହାର ସମ୍ପୂର୍ଣ୍ଣ ଷ୍ଟେପ୍। ତେବେ ଯଦି ଆପଣ ଏକ କମ୍ପାନୀରେ କାମ କରନ୍ତି, ତେବେ ଆପଣଙ୍କର ପିଏଫ୍ ଟଙ୍କାକୁ ଆକାଉଣ୍ଟରେ ଉଠାଇବା ପାଇଁ ନିଶ୍ଚିତ ଜମା କରିଥିବେ। ଏହାକୁ ପିଏଫ୍ ମଧ୍ୟ କୁହାଯାଇଥାଏ। ଇପିଏଫ୍ଓ ହେଉଛି ଭାରତର କର୍ମଚାରୀ ପାଇଁ ସରକାରୀ ବାଧ୍ୟତାମୂଳକ ଅବସର ସଞ୍ଚୟ ଯୋଜନା। କର୍ମଚାରୀଙ୍କ ବେତନ ଏକ ସ୍ଥିର ଶତକଡ଼ା କଟାଯାଇ ପ୍ରତି ମାସରେ ସେମାନଙ୍କୁ ଇପିଏଫ୍ ଆକାଉଣ୍ଟରେ ଜମା କରାଯାଇଥାଏ। ଇପିଏଫ୍ ସ୍କିମ୍ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ପାଣ୍ଠି ସଂଗଠନ ଇପିଏଫ୍ଓ ଦ୍ୱାରା ପରିଚାଳିତ। ଅବସର ପରେ ଆପଣଙ୍କର ଏହି ଟଙ୍କା ପ୍ରତ୍ୟାହାର କରିପାରିବେ କିମ୍ବା ଜରୁରୀକାଳୀନ ପରିସ୍ଥିତିରେ ଆପଣ ଯେକୌଣସି ସମୟରେ ଏହାକୁ ପ୍ରତ୍ୟାହାର କରିପାରିବେ। ଇପିଏଫ୍ ପ୍ରତ୍ୟାହାର ପାଇଁ ବିଭିନ୍ନ ସର୍ତ୍ତ ରହିଛି, ଯେଉଁଥିରେ ଅବସର, ଇସ୍ତଫା କ୍ଷମତା କିମ୍ବା ଆର୍ଥିକ ଜରୁରୀକାଳୀନ ଯେପରି ଡାକ୍ତରୀ ଜରୁରୀକାଳୀନ ପରିସ୍ଥିତି, ବିବାହ, ଶିକ୍ଷା କିମ୍ବା ଘର କିଣିବା। ପ୍ରତ୍ୟାହାରର ପରିମାଣ ଏବଂ ଇପିଏଫ୍ଓ ଆକାଉଣ୍ଟରେ ଥିବା ବାଲାନ୍ସ ଉପରେ ନିର୍ଭର କରିଥାଏ। ଇପିଏଫ୍ଓ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ କର୍ମଚାରୀମାନଙ୍କୁ ଇପିଏଫ୍ଓ ପ୍ରତ୍ୟାହାର ଫର୍ମ ପୂରଣ କରି ଏହାକୁ ଇପିଏଫ୍ଓ କାର୍ଯ୍ୟାଳୟରେ ଦାଖଲ କରିବାକୁ ପଡ଼ିଥାଏ। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ସିରିଜରେ କେଏଲ୍ ରାହୁଲଙ୍କ ପାଇଁ ଲାଇଫ୍ ଲାଇନ୍। ତେବେ ଆଜିଠାରୁ ଆରମ୍ଭ ହେବ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜ। ଚଳିତ ବର୍ଷ ଶେଷ ଭାଗରେ ଭାରତରେ ଦିନିକିଆ ବିଶ୍ୱକପ୍ ଖେଳିବାକୁ ଥିବାବେଳେ ଉଭୟ ଦଳ ପାଇଁ ଏହି ସିରିଜ ବେଶ ଗୁରୁତ୍ୱପୂର୍ଣ୍ଣ ରହିଅଛି। ରୋହିତ ଶର୍ମା ପ୍ରଥମ ଦିନିକିଆ ଖେଳିବେ ନାହିଁ, ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର କମାଣ୍ଡ ସମ୍ଭାଳିବେ। ସେହିପରି ପାଟ୍ କମିନ୍ସ ସ୍ୱଦେଶରୁ ଫେରି ନଥିବାରୁ ଷ୍ଟିଭ୍ ସ୍ମିଥ୍ ଅଷ୍ଟ୍ରେଲିଆ ଟିମ୍ର ନେତୃତ୍ୱ ନେବେ। ତେବେ କେଏଲ୍ ରାହୁଲଙ୍କ ପାଇଁ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ ଲାଇଫ୍ ଲାଇନ୍ ସଦୃଶ ରହିଛି। ଟେଷ୍ଟ କ୍ରିକେଟର କ୍ରମାଗତ ବିଫଳତା ପରେ ତାଙ୍କୁ ଟିମ୍ରୁ ଡ୍ରପ୍ କରାଯାଇଥିଲା। ହେଲେ ଏବେ ରାହୁଲଙ୍କୁ ଦିନିକିଆରେ ସୁଯୋଗ ଦେବା ସପକ୍ଷରେ ଟିମ୍ ମ୍ୟାନେଜମେଣ୍ଟ ରହିଅଛି। ସେ ଦିନିକିଆ ଟିମ୍ର ୱିକେଟ୍ କିପର ବ୍ୟାଟର ଭାବରେ ବିଶ୍ୱକପ୍ ମଧ୍ୟ ଖେଳିପାରନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ବି ରାହୁଲଙ୍କୁ ୱିକେଟ୍ କିପର ଭାବରେ ଚୟନ କରାଯାଇପାରେ। କିନ୍ତୁ ତା ପୂର୍ବରୁ ଖରାପ ଫର୍ମ ଦେଇ ଗତି କରୁଥିବା କେଏଲ୍ ରାହୁଲଙ୍କୁ ନିଜକୁ ପ୍ରମାଣିତ କରିବାକୁ ପଡ଼ିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।